ପାଖାପାଖି ମାସେ ନା ସମ୍ବଲପୁରରୁ ଅପ୍ ଡାଉନ୍ କରିଥିଲି। ତ ସେଥିରେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍ ଲାଗି ପଡ଼ୁଥିଲା, ଯେନ୍ତାକି ମୁଇଁ 6 ବଜେ ବାହାରୁଥିଲି ସକାଲର, କିନ୍ତୁ ରାତିର୍ 7-8 ବଜେ ଘରକେ ଢୁକୁଥିଲି। ବେଲେ ମୋତେ ପଢ଼ବାର୍ ଲାଗି ଟାଇମ୍ ନି ମିଲୁଥାଇ, ମୁଇଁ ଟ୍ରେନ୍ରେ ବସିକି ପଢ଼ୁଥିଲି। ବାକି ଇନ ହଷ୍ଟେଲ୍ ଯେତେବେଲେ ମିଲିଗଲା, ଏଥର ସୁବିଧା ହେଲା ଯେ ମାନେ ଇନୁ ଯାଇକରି ଆସିକରି ପଢ଼ି ପାରୁଛେଁ, ଠିକ୍ ହଉଛେ।
ହଷ୍ଟେଲ ଆମେ ଫ୍ରି ଅଫ୍ କଷ୍ଟ ଆମେ ରହିବାକୁ ପାଉଛୁ, ଖାଇବା ପିଇବା ସବୁ ଭଲ ଅଛି।
ଆକାଂକ୍ଷା ଗର୍ଲସ ହଷ୍ଟେଲରେ ରହୁଛି। ଏଇଠି ରହିକି ମୁଁ ପାଠ ପଢ଼ୁଛି। ଆଖାପାଖି ଯେତେ କଲେଜର ସବୁ ଷ୍ଟୁଡେଣ୍ଟ ଏଇଠି ରହିପାରୁଛନ୍ତି ତାଙ୍କ ସୁବିଧା ଅନୁଯାୟୀ।
ସମସ୍ତଙ୍କ ପାଇଁ ଫିନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କ ପାଇଁ ଏ ହଷ୍ଟେଲଟା ହେଲ୍ପଫୁଲ୍ ହେଇଛି।
କ୍ରୀଡ଼ା ପ୍ରତି ବା ଖେଳ ପ୍ରତି ଆମର ଅଗ୍ରଗତି ହେଉ ବୋଲି ଆମକୁ ବିଭିନ୍ନ ପ୍ରକାର ଖେଳ ସାମଗ୍ରୀ ମଧ୍ୟ ସରକାର ଯୋଗାଇ ଦେଇଛନ୍ତି। ଆଉ ଏଇଠି ଆମମାନଙ୍କ ଛାତ୍ରୀମାନଙ୍କର ଯଦି ଦେହ ଖରାପ ହେଲେ ଏଇଠି ମେଡ଼ିକାଲ ସୁବିଧା ମଧ୍ୟ ରହିଛି। ଆଉ ଆମେ ଏଥିପାଇଁ ବହୁତ ଖୁସି କି ଆମର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ରହିଛନ୍ତି।
ଏହି ହଷ୍ଟେଲରେ ରହିକି ଆମେ ଭଲ ପରିବେଶ ପାଇପାରିଛୁ, ପାଠ ପଢ଼ିବା ପାଇଁ ଆମ ସୁଯୋଗ ମିଳିଛି। ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।